ଦେଖନ୍ତୁ, ଆମେ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରୁଛୁ, ଯାହାର ଦେଖିଲେ ଆପଣ ଓବିସିସିର ପ୍ଲାନ୍ ଥିଲା 87 କୋଟିର ପ୍ଲାନ୍ ଅଛି। ମୁଁ ତାକୁ ଆଉ ଥରେ ରିଭ୍ୟୁ କରିବି ବୋଲି କହିଛି। ଦେଖିଲା ପରେ ବହୁତ ଜଲ୍ଦି ଆମେ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହିକି ଯାଇଥିଲେ ଆଉ ମାନ୍ୟବର ମହାମହିମ ରାଷ୍ଟ୍ରପତି ବି ବହୁତ ଆଗ୍ରହ ଅଛି। ଆମେ ବହୁତ ଜଲ୍ଦି ବର୍ଷା ଛାଡ଼ିଲା ପରେ କାମକୁ ଆରମ୍ଭ କରିବା। ଗୋଟେ ପୂର୍ଣ୍ଣାଙ୍ଗ କମ୍ପ୍ରିହେନ୍ସିଭ୍ ପ୍ଲାନ୍ରେ କରିବା। ମା କିଚକେଶ୍ବରୀ ଆମ ଅଞ୍ଚଳର ଏଇଠି ଆରାଧ୍ୟ ଦେବୀ ଆଉ ଆମ ଓଡ଼ିଶାରେ ବୋଧେ ଚାମୁଣ୍ଡାଙ୍କର ପ୍ରତ୍ୟକ୍ଷ ଅବତାର ଭାବେ ମା ଏଇଠି ଅଛନ୍ତି। ତେଣୁ ଆମେ ସମସ୍ତେ ଏଇ ଜାଗାରେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ପାଇଁ ମିନିମମ୍ ଆମେନିଟିସ୍ ବଢ଼େଇବା ହେଲେ ଆହୁରି ଶ୍ରଦ୍ଧାଳୁ ବା ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବ। ଯାହା ମୁଁ ଆଜି ସମସ୍ତଙ୍କ ସହିତ କଥା ହେଉଥିଲି, ମନ୍ତ୍ରୀ, ଏ ଜାଗାର MLA Ganesh Ram ବାବୁ ବି ଅଛନ୍ତି ଆଉ ଜୋଲେନ ବି ଅଛି। ଆମେ ସମସ୍ତେ ମିଶିକିରି ଏବେ ପ୍ଲାନ୍ ହେଇସାରିଛି। ରିଏଲି କାମଟା ବର୍ଷା ଦିନ ପରେ ଆରମ୍ଭ କରିବା।